ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ।
ବାଲିକୁଦା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ସମଗ୍ର ବିଶ୍ୱ ତଥା ଏରସମା ଅଞ୍ଚଳର କଲ୍ୟାଣ ନିମନ୍ତେ ସରବନ୍ତର ସମୁଦ୍ର ବେଳାଭୂମି ନିକଟ ଏରସମା ବ୍ଲକର ଗଣହରିଶପୁର ପଞ୍ଚାୟତର ସରବନ୍ତଠାରେ ପୁରାଣ ବର୍ଣ୍ଣିତ ଝାଡୁଆ ଜଗନ୍ନାଥ ଭାବେ ପୂଜିତ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ପୀଠରେ ପୂର୍ବାହ୍ନରେ ପୂଜାର୍ଚ୍ଚନା କରାଯିବା ସହିତ ନିକଟସ୍ଥ ସମୁଦ୍ର ବେଳାଭୂମିକୁ ଯାଇ ମହୋଦଧି କୂଳରେ ପୂଜାର୍ଚ୍ଚନା କରିବା ସହିତ ମହୋଦଧି ଆଳତୀ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ବାଲିକୁଦା ବ୍ଲକ ଯାଦବ ମହାସଭା ଡିସେମ୍ବର 12 ତାରିଖ 2022 ମସିହାରେ ସରକାରୀ ସ୍ତରରେ ସ୍ୱୀକୃତି ପାଇବା ସହିତ ଏରସମା ଅଞ୍ଚଳରେ ଜନସାଧାରଣଙ୍କ ସେବା କାର୍ଯ୍ୟ କରିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ସେହି ଅଞ୍ଚଳରେ ଯାଦବ ଭାଇମାନଙ୍କର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେହି ସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ ବିକାଶ ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଏହି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଯାଦବ ମହାସଭାର ସଭାପତି ବାବାଜୀ ଚରଣ ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ଜେନା, ବିଷ୍ଣୁ ପ୍ରସାଦ ଦାସ, ମାୟାଧର ଦାସ, ସୁବୋଧ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କାର୍ତ୍ତିକ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ବାଲିକୁଦା ବ୍ଲକ ଯାଦବ ମହାସଭା। ଆଜି ଏ ଯେଉଁ ପବିତ୍ର ଦିନ, ଏ ପବିତ୍ର ଦିନରେ ଆମେ ବାଲିକୁଦା ବ୍ଲକ ଯାଦବ ମହାସଭା 2022 ମସିହା ଆଜିର ଦିନରେ ଡିସେମ୍ବର 12 ତାରିଖରେ ଯେ ଆମର ସରକାରୀ ସ୍ତରରେ ଆମେ ବାଲିକୁଦା ବ୍ଲକ ଯାଦବ ମହାସଭାର ପଞ୍ଜୀକରଣ କାର୍ଯ୍ୟ ସ୍ୱୀକୃତି ପ୍ରାପ୍ତ ହୋଇଥିଲା। ଏଇଟା ଡିସେମ୍ବର 8 ତାରିଖରେ ଆମେ ସରକାରୀ ସ୍ତରରେ ସ୍ୱୀକୃତି ପାଇଥିଲେ ମଧ୍ୟ ଆମକୁ ଆମର ପଞ୍ଜୀକରଣ ନମ୍ବର ସାର୍ଟିଫିକେଟ ଆମକୁ ଡିସେମ୍ବର 12 ତାରିଖ 2022 ମସିହାରେ ଆମକୁ ସେ ପ୍ରଦାନ କରିଥିଲେ ଏବଂ ଆମେ ଜିଲ୍ଲା ସ୍ତରରେ, ସରକାରୀ ସ୍ତରରେ ଆମେ ବାଲିକୁଦା ବ୍ଲକ ଯାଦବ ମହାସଭାର ସ୍ୱୀକୃତି ପାଇଥିଲୁ। 2023 ମସିହା ଏଇ ଡିସେମ୍ବର 12 ତାରିଖ ଦିନକୁ ସ୍ମରଣ ରଖିବା ପାଇଁ ଆମେ ଆଜି ମହୋଦଧି ଆଳତୀ ଭାବରେ ଆଜି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଠି ବାଲିକୁଦା ବ୍ଲକ ଯାଦବ ମହାସଭାର ସମସ୍ତ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ ଆମର ଯିଏ ଆରାଧ୍ୟ ଦେବତା ଯେ ପ୍ରଭୁ ଜଗନ୍ନାଥ ବଳଦେବଜୀଉ ମନ୍ଦିର, ସରବନ୍ତର ଝାଡୁଆ ଜଗନ୍ନାଥ ମନ୍ଦିର ଭାବେ ପରିଚିତ, ସେ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଆଜି ଆମେ ଏଇଠି ସମୁଦ୍ର ବେଳାଭୂମି ପାଖରେ ଆଜି ମହୋଦଧି ଆଳତୀ ଭାବରେ ଆମେ ଆଜି ବରୁଣ ଦେବତାଙ୍କୁ ବନ୍ଦାପନା କରିଛୁ। ଏବଂ ଏହାର ସ୍ମରଣ ଦିବସ ପାଇଁ ଯେ ଆମର ପୂର୍ବ କାଳରେ ଯେଉଁ ଗୋପାଳ ଭାଇମାନେ ଥିଲେ, ଯାଦବ ଭାଇମାନେ ଥିଲେ, ଏଇ ସମୁଦ୍ର ପେନ୍ଥାରେ ସେମାନେ ସେମାନଙ୍କର ମଇଁଷି ରଖୁଥିଲେ ଏବଂ ସେମାନେ ଏଠି ରହୁଥିଲେ, ଯାହା ଫଳରେ କି ପ୍ରତିବର୍ଷ ଯାଦବ ଭାଇମାନେ, ଗୋପାଳ ଭାଇମାନେ ଏଠି ତଣ୍ଡା ଦର୍ଶନ କରିବା ପାଇଁ ଆସନ୍ତି। ସେଇ ସ୍ମୃତିକୁ ଆଜି ଆମେ ଉଜ୍ଜୀବିତ କରିବା ପାଇଁ ଆମେ ବାଲିକୁଦା ବ୍ଲକ ଯାଦବ ମହାସଭା ତରଫରୁ ଆଜି ମହୋଦଧିକି ଆସିକରି ମହୋଦଧି ଆଳତୀ କରିଛୁ ଏବଂ ପ୍ରଭୁଙ୍କ ନିକଟରେ, ବରୁଣ ଦେବତାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ସମାଜକୁ, ଏ ସୃଷ୍ଟିକୁ ରକ୍ଷା କରନ୍ତୁ ଏବଂ ଏ ଅଞ୍ଚଳକୁ ରକ୍ଷା କରନ୍ତୁ, ଶାନ୍ତି ସଦ୍ଭାବନା ଆସୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।